ବର୍ତ୍ତମାନ ରାଷ୍ଟ୍ରପତି ଗୋସାଣୀରେ ପୂଜାର୍ଚ୍ଚନା କରିବା ପରେ ଯେଉଁମାନେ କିଛି ଲୋକଙ୍କ ସହିତ ତାଙ୍କର ଭେଟିବାର ଥିଲା, ସେ ଜାଗାକୁ ସେ ବର୍ତ୍ତମାନ ଯାଉଛନ୍ତି, ଅର୍ଥାତ୍ ସେମାନଙ୍କ ସହିତ ମଧ୍ୟ ଭେଟୁଛନ୍ତି। ଏବଂ ସେଇ ଲୋକମାନଙ୍କ ଯେଉଁମାନେ ସ୍ପେସିଫିକ୍ କିଛି ଲୋକ, ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ସେମାନଙ୍କୁ ଗୋସାଣୀରେ ଭେଟିବା ପରେ ସେଠି ନିଜେ ମୁଣ୍ଡ ମାରି ଜୁହାର ମଧ୍ୟ ହେଇଥିଲେ ଏବଂ ଯେଉଁ ତାଙ୍କ ଦେହୁରୀ ଅଛନ୍ତି ସେ ପୂଜାର୍ଚ୍ଚନା କରିଥିଲେ। ଏବଂ ତାପରେ ଆପଣ ଦେଖୁଛନ୍ତି ଭିତରେ ଯେଉଁ ତାଙ୍କର ଗାଁର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନଙ୍କ ସହିତ ତାଙ୍କର ପୂର୍ବରୁ ଆଲୋଚନା କରିବାର ଥିଲା, ସେମାନଙ୍କ ସହିତ ମଧ୍ୟ ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇଠୁ ଆଲୋଚନା କରିସାରିବା ପରେ ସିଏ ସିଧାସଳଖ ଯିବେ SLS school ପରିସରକୁ ଯିବେ। କିନ୍ତୁ ବଡ଼ କଥା ହେଉଛି ଯେ ଗାଁରେ ଲୋକମାନେ କେମିତି ଅଛନ୍ତି, ଗାଁରେ ଲୋକମାନେ କେମିତି ଅଛନ୍ତି ଏବଂ ଗାଁରେ ସେମାନଙ୍କର ସମସ୍ୟା କ'ଣ ରହିଛି, ଏସବୁ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ସେମାନଙ୍କୁ ପଚାରି ବୁଝୁଛନ୍ତି। ଆପଣ ଦେଖନ୍ତୁ ଯେ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାଷ୍ଟ୍ରପତି ବର୍ତ୍ତମାନ ନିଜ ଗାଁ ପାହାଡ଼ପୁରର ଗୋସାଣୀରେ ଆସି ପୂଜାର୍ଚ୍ଚନା କରିବା ପରେ ଇଏ ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ଏପଟରେ ମଧ୍ୟ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖିବା ପାଇଁ ଚାହିଁବେ କେତେ ଲୋକ ବସିଛନ୍ତି, ଯେଉଁମାନଙ୍କୁ ନିମନ୍ତ୍ରିତ ଅତିଥି, ଅର୍ଥାତ୍ ଯେଉଁମାନେ ନିମନ୍ତ୍ରିତ ହୋଇଥିଲେ ସେମାନେ ମଧ୍ୟ ଆସି ବସିଛନ୍ତି। ତେଣୁ ତାପରେ ରାଷ୍ଟ୍ରପତି ସେମାନଙ୍କ ସହିତ ମଧ୍ୟ ଦେଖନ୍ତୁ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ କ'ଣ ଆଲୋଚନା କଲେ ସେ ସମ୍ପର୍କରେ ମୁଁ ଟିକେ କଥା ହେବି।
ଆଜିର ଶୁଭ ମୁହୂର୍ତ୍ତରେ ଯେହେତୁ ରାଷ୍ଟ୍ରପତି ଆମର ପାହାଡ଼ପୁର ଯେହେତୁ ଶୁଭ ଆଜିକାର ଶୁଭ ମୁହୂର୍ତ୍ତରେ ଯେହେତୁ ରାଷ୍ଟ୍ରପତି ଆଜି ଆମର ପାହାଡ଼ପୁର ଆଜି ଦିଲ୍ଲୀ ଦରବାରରେ ପ୍ରଥମ ମହିଳା ରୂପେ ନିଯୁକ୍ତି ହେଇଛନ୍ତି, ତେଣୁ ଆମେ ଆଜି ସମସ୍ତେ ବହୁତ ଗର୍ବିତ। ଏବଂ
ରାଷ୍ଟ୍ରପତିଙ୍କ ପାଖରୁ ଦେଖିଲେ ନା ନାହିଁ?
ଆଜ୍ଞା ଦେଖିଲି। ହଁ।
ଦେଖିଲେ, କ'ଣ କହିଲେ? ଆପଣଙ୍କ ସହିତ କିଛି ପଚାରିଲେ, କଥା ହେଲେ?
କଥା ହେଲେ ଆଜି ଗାଁର ଭଲ ମନ୍ଦ ଭଲ ଅଛି କି ଭଲ କେମିତି ପରିସ୍ଥିତି ଆଗକୁ ହେବ ଏଇ ଯେହେତୁ ହେଲା।
ଯାହା ଆପଣ ଦେଖିଲେ ଯେ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି, ଅର୍ଥାତ୍ ରାଷ୍ଟ୍ରପତି ସିଧାସଳଖ ତାଙ୍କର ଗାଁ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଉପଢୌକନ ଦେଉଛନ୍ତି, ତା ସହିତ ସେମାନେ କେମିତି ଅଛନ୍ତି ବୋଲି ପଚାରି ବୁଝୁଛନ୍ତି। ଆପଣ ଦେଖୁଛନ୍ତି ଗାଁ ଲୋକମାନଙ୍କ ସହିତ ଇଏ ହେଉଛି ଆଲୋଚନା, ଅର୍ଥାତ୍ ସିଧାସଳଖ ଗୋସାଣୀଠାରେ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋସାଣୀରେ ପୂଜାର୍ଚ୍ଚନା ଶେଷ ହୋଇଛି। ଯିଏ ଦେହୁରୀ ଅଛନ୍ତି ସେ ତାଙ୍କୁ ପୂଜାର୍ଚ୍ଚନା ବେଳେ ସହଯୋଗ କରିଥିଲେ, ଅର୍ଥାତ୍ ସିଏ ତାଙ୍କର ପୁରୋହିତ ବୋଲି କୁହାଯାଉଛି। ପୁରୋହିତଙ୍କ ସହିତ ଆଲୋଚନା କରିବା ପରେ ସିଏ ବର୍ତ୍ତମାନ ଏଇଖା ବାହାରିବେ, SLS ସ୍କୁଲକୁ ବାହାରିବେ।